ରେ ସମୟ ଫେରେଇ ଦେ, ଫେରେଇ ଦେ ମୋ ପିଲା ଦିନ ରେ ସମୟ।
ନମସ୍କାର, ଆପଣମାନଙ୍କୁ ପୁଣି ଥରେ ରେ ସମୟ ନୂଆ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ମୁଁ ଆକାଶ। ଆଉ ଆଜି ଆପଣମାନଙ୍କୁ ମୁଁ ପୁଣି ଥରେ ଆମର କିଛି ପଛର ଅଭୁଲା ସ୍ମୃତି ଆଉ ଆମେ ଛାଡ଼ି ଯାଇଥିବା ପଛର ଦିନ ସେଇଟା ଟିକେ ମନେ ପକାଇ ଦେବା ପାଇଁ ମୁଁ ଆସିଛି। ଆଉ ଚାଲ, ଆଜି ମୁଁ ଆପଣଙ୍କୁ ମାନେ ଆଗରୁ ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ସବୁ ଥିଲା, ଯେମିତି ଗୀତ ବାଜିବା ଏମିତି ସବୁ, ସେଗୁଡ଼ା ଆପଣମାନେ ଜାଣିଥିବେ। ଟେପ୍ ରେକର୍ଡ଼ ବୋଲି ଗୋଟେ ଥିଲା, ତା ଦେହରେ ସିଲ୍ ବାଲା କ୍ୟାସେଟ୍ ଆସୁଥିଲା ସେତେବେଳେ। ହେଉଛି ଏଠିକି ଟିକେ ଚାରିକଣିଆ ଭଳିଆ ହେଇଥିବ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ଚାରିକଣିଆ ହେଇଥିବ ସେଇଟା। ତା ଦେହରେ କିଛିଟା ସିଲ୍ ଥାଏ, ମାନେ ଦୁଇଟା ଏପଟରେ ଗୋଟେ ସେପଟରେ ଗୋଟେ, ତା ଭିତରେ ସେ ସିଲ୍ଟା ସେମିତି ବୁଲି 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 ସେପଟେ ଯାଉଥିବ, ସେପଟେ ଗୀତ ବାଜୁଥିବ। ଆଉ ତା ଆଗରୁ ତ ବହୁତ କିଛି ଥିଲା। ମୁଁ ମାନେ ମୋ ବେଳର ଛୋଟ ବେଳର କଥା କହୁଛି, ମୁଁ ସେଇଆକୁ ଦେଖିଥିଲି। ସେଇଠୁ ତା ଆଗରୁ ତ ବହୁତ କିଛି ସବୁ ଥିବ। ଆଉ ସେଇଠୁ ସେ ଯେଉଁ ଟେପ୍ ରେକର୍ଡ଼ ଥାଏ, ଆମର ଆମ ଦାଦାଙ୍କ ଘରେ ବି ଗୋଟେ ଟେପ୍ ରେକର୍ଡ଼ ଥିଲା। ସେଇଠୁ ତା ଆଗରୁ ମୁଁ ଯେତିକି ଜାଣିଛି ରେଡ଼ିଓ ଥିଲା, ସେତେବେଳେ ଟେପ୍ ରେକର୍ଡ଼ ବୋଧେ ନଥିଲା ନା କ'ଣ, ରେଡ଼ିଓ ଥିଲା ଯେତେବେଳେ ମୁଁ କହୁଛି। ମୁଁ ଯେଉଁ ଛୋଟଟେ ହେଇଥିଲି, ମୋ ଦାଦାଙ୍କ ମୋ ଜେଜେଙ୍କର ଦୁଇଟା ରେଡ଼ିଓ ଥାଏ। ଦୁଇଟାରୁ ଗୋଟେ ମାନେ ଯେଉଁଟା ଭଲ ଦେଖାଯାଉଥାଏ ସେଇଟା ଚାଲୁନଥାଏ କି କ'ଣ ମୁଁ ଜାଣିନି, କିନ୍ତୁ ସେଇଟା ଜେଜେ ଚଲାନ୍ତିନି। ସେଇଠୁ ଆଉ ଯେଉଁଟା ଟିକେ ପୁରୁଣା ଦେଖାଯାଏ ଜେଜେ ସେଇଟାକୁ ବେଶୀ ଚଲାନ୍ତି। ସେଇଠୁ ମୁଁ ଦେଖିଲି ଜେଜେ ସବୁବେଳେ, ଆଉ ସେତେବେଳେ ବିଶ୍ୱାସ କରିବନି, ମାନେ କେଉଁଠି ଗୋଟେ ରେଡ଼ିଓରେ ଗୋଟେ ଗୀତ ଦେଲା ବେଳକୁ ସମସ୍ତେ ଯାଇ ଶୁଣନ୍ତି। ଆଉ ସେଇଠୁ ଜଣ ଜଣଙ୍କ ଘରେ ଟିଭି ତ ବହୁତ ବଡ଼ କଥା, ସେତେବେଳେ ଟିଭି ତ ବାହାରି ନଥିଲା କି ଆମ ଗାଁରେ ସେତେବେଳେ କରେଣ୍ଟ ବି ଆସିନଥିଲା। ସେଇଠୁ ମୋ ଜେଜେଙ୍କର ଗୋଟେ ରେଡ଼ିଓ ଥାଏ, ଯେଉଁ ଦୁଇଟା ରେଡ଼ିଓ, ଗୋଟେ ରେଡ଼ିଓ ଜେଜେ ମାନେ ଯେଉଁଟା ବେଶୀ ଚଲାନ୍ତି ସେ ରେଡ଼ିଓଟା ଇଆଡ଼େ ସିଆଡ଼େ ସବୁଆଡ଼େ ନେଇକି ଯାଆନ୍ତି। ସେଇଠୁ ପୁରୁଣା ରେଡ଼ିଓଟେ, ଆଉ ଯେଉଁଟା ନୂଆଟା ସେଇଟା ବେଶୀ ଚଲାନ୍ତିନି, ମୁଁ କାହିଁ ଦେଖିନି, ସେଇଟା ଖରାପ ହେଇଯାଇଥିଲା ନା କ'ଣ, ସେ ଥୁଆ ହେଇଥାଏ, ବହୁତ ଭଲ ଦେଖାଯାଏ ଯେଉଁଟା ନୂଆଟା। ଆଉ ଯେଉଁଟା ପୁରୁଣାଟା ସେ ବହୁତ ଜୋର ଟିକେ ସାଉଣ୍ଡ ଟିକେ ଭଲ ହୁଏ, ସବୁବେଳେ ଜେଜେ ଚଲାନ୍ତି, ସେ କାହିଁ ବେଶୀ ଏତେ ଖରାପ ହେବାର ମୁଁ କାହିଁ ଦେଖିନି। ସେଇଠୁ ଦିନେ ମୁଁ କ'ଣ କଲି ଦେଖିଲି ନା ଜେଜେ ରେଡ଼ିଓ ଧରିଛନ୍ତି, ଆଉ ମୁଁ ଯାଇକି ଜେଜେଙ୍କ ସହିତ ଖିଆପିଆ ବସା ଉଠା ଜେଜେଙ୍କ ସହିତ ଟିକେ କରେ ଭଲ। ସେଇଠୁ ସେ ରେଡ଼ିଓ ଦିନେ ଦେଖିଲି ଥୁଆ ହେଇଛି, ଜେଜେ ନେଇନାହାନ୍ତି, ପଳେଇଛନ୍ତି ଛାଡ଼ିକି କୁଆଡ଼କୁ। ସେଇଠୁ ମୁଁ ଦେଖିଲି ଘରେ ଥୁଆ ହେଇଛି ଜେଜେ ମୋ ଦାଦାଙ୍କ ଘରେ। ସେଇଠୁ ମୁଁ ଯାଇକିନା କ'ଣ କଲି, ସେ ରେଡ଼ିଓଟା ଆଣିକି, ସେତେବେଳେ ମାଟି ଘର ଥାଏ, ମାଟି ଘରେ ସେଇଠୁ ଯେତିକି ଫାଙ୍କା ଝରକା ହଉ କି ଯେତିକି ଜିନିଷ ଥୁଆଇବା ପାଇଁ ଜାଗା ଛଡ଼ା ହେଇଥାଏ, ମୁଁ ସେ ଆମର ସେମିତି ଗୋଟେ ମାଟି ଘର ଥିଲା, ମାନେ ସେଇଠୁ ଏତିକି ଟିକେ ଜାଗା ଛଡ଼ା ହେଇଥିଲା ଜିନିଷ ଥୁଆ ହେବା ପାଇଁ। ମୁଁ ସେଇଠୁ ମାନେ ଥୁଆଇକିନା ରେଡ଼ିଓ ଗୀତ ଦେଉଛି। ସେତେବେଳେ ଯେଉଁ ଆକାଶବାଣୀ କଟକ ଦିଏ, ଆପଣମାନେ ଜାଣିଥିବେ, ଆଉ ସେମିତି ତା ଦେହରେ ପୁରୁଣା ଗୀତ ଫୀତ ସବୁ ଦିଏ। ସେଇଠୁ ସେ ରେଡ଼ିଓଟା ମୁଁ ଥୁଆଇଛି, ଶୁଣୁଛି, ଆଉ ନିଦ ଲାଗିଯାଇଛି। ସେଇଠୁ ଜେଜେ କୁଆଡ଼େ ଯାଇଥିଲେ, ଆସିଲେ, ଦେଖିଲେ ରେଡ଼ିଓ ଥୁଆ ହେଇଛି। ସେଇ ମାନେ ଫାଷ୍ଟ ରେଡ଼ିଓ ତାଙ୍କ ଘରେ ଯାଇକି ରେଡ଼ିଓଟା ମାଗି ଦେଖିଲେ, ଖୋଜିଲେ, ପାଇଲେନି। ସେଇଠୁ ମୋ ମା ବାପାକୁ ମୋ ବୋଉକୁ ପଚାରିଲେ, ସେଇଠୁ ସେ କହିଲେ ଯେ ମୁଁ ଏଇଠି ଅଛି ବୋଲି। ତାପରେ ଦେଖ, ସେତେବେଳେ ମୁଁ ତ ଆପଣମାନଙ୍କୁ କହୁଛି, ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଏମିତି ଜିନିଷ ଯାହାକି ଆମେ ଗୀତ ଫୀତରୁ କେଉଁଠି ଗୋଟେ ଶୁଣିଲେ ଧାଇଁକିନା ପଳାଉ, ଯେ ତାଙ୍କ ସେଠି ଗୀତ ବାଜୁଛି ଚାଲ ଯିବା, ଏ ତାଙ୍କ ସେଠି ଏଠି ପୂଜା ହେଉଛି ଚାଲ ଯିବା ଗୀତ ବାଜୁଛି, ମାନେ ସେଠି ଆମେ ଧାଇଁକିନା ପଳାଉ। ସେ ଯେଉଁ ସ୍ପିକର ଥୁଆ ହେଇଥାଏ ବକ୍ସ ହେରିକା, ସେଠି ଆମେ ଦେଖିବା ପାଇଁ ପଳେଇଥାଉ, ମାନେ ଲାଇନ୍ ଲଗେଇ ଦେଇଥାଉ। ଆଉ ସେଠି ଦୁଇଟା ତିନିଟା ମ୍ୟୁଜିକ୍ ସିଷ୍ଟମ୍ ଯେଉଁ ଆମର ମେସିନ୍ ଭଳିଆ ଥାଏ, ଅଡ଼ିଓ ମେସିନ୍, ସେଗୁଡ଼ା ସେ ସବୁ ଚଲାନ୍ତି। ତା ଦେହରେ କ୍ୟାସେଟ୍ ଲଗେଇଦେଲେ, ଚାରିକଣିଆ କ୍ୟାସେଟ୍ ସେତେବେଳେ ଥିଲା, କ୍ୟାସେଟ୍ ଲଗେଇ ଦେଇ ଦୁଇ ଚାରିଟା ସୁଇଚ୍ ଦିଆଯାଇଥିବ, ଗୋଟେ ମାନେ କାଟିବା ପାଇଁ ଆଉ ଗୋଟେ ବନ୍ଦ କରିବା ପାଇଁ, ଏମିତି ସବୁ ଦୁଇ ଚାରିଟା ଦିଆହେଇଥାଏ, ପ୍ଲେ କରିବା ପାଇଁ, ଷ୍ଟପ୍ କରିବା ପାଇଁ, ଏମିତି ଦୁଇ ଚାରିଟା ଦିଆହେଇଥାଏ। ସେଗୁଡ଼ା ସେଇଠୁ ମୁଁ ବି ସେଗୁଡ଼ା ଦେଖିକିନା ସମସ୍ତେ ଲାଇନ୍ ଲଗେଇଥାନ୍ତି ଦେଖିବା ପାଇଁ। ମୁଁ ବି ଦେଖେ, ହଁ ଜିନିଷଟା ଭଲ ଦେଖାଯାଉଛି, ଆଉ ତା ଦେହରେ ଏତିକି ଟିକେ ନା ସାଇଡ଼୍ ଦିଆହେଇଥାଏ କ୍ୟାସେଟ୍ଟା ଲଗେଇବା ପାଇଁ। ସେଇଠୁ ରେଡ଼ିଓ ପରେ ମୋ ଦାଦାଙ୍କର ବି ସେମିତି ଗୋଟେ ମ୍ୟୁଜିକ୍ ମାନେ ଯେଉଁ ଟେପ୍ ରେକର୍ଡ଼ ଆସିଲା, ମୁଁ ସେଇଠୁ ଦେଖି ଟେପ୍ ରେକର୍ଡ଼ଟା କେମିତି ବାଜୁଛି। ଦାଦା ବି ଏଡ଼ିକି ଏଡ଼ିକି କ୍ୟାସେଟ୍ ଆଣନ୍ତି, ଟେପ୍ ରେକର୍ଡ଼ରେ ଲଗାନ୍ତି। ସେଇଠୁ ସେ ଟେପ୍ ରେକର୍ଡ଼ ପୁଣି କେମିତି ଚାଲେ ଆପଣମାନେ, ମାନେ ଏଡ଼ିକି ଟିକେ ବ୍ୟାଟେରୀ ବି ତା ଦେହରେ ଥାଏ। ସେ ବ୍ୟାଟେରୀଟା ଆମ ଗାଁରୁ ଆର ଗାଁରେ ଦାଦା ନେଇକି ଯାଆନ୍ତି ଚାର୍ଜିଂ କରିବାକୁ। ସେ କେତେ ପଇସା ନିଅନ୍ତି ସେତେବେଳେ ମୁଁ କାହିଁ ଜାଣିନି। ଆଉ ସେ ଦୋକାନ ଜଣଙ୍କର ଥାଏ, ତାଙ୍କ ଦୋକାନରେ ନିଅନ୍ତି ଚାର୍ଜିଂ କରିବାକୁ, ସେ କେତେ ପଇସା ଦିଅନ୍ତି କ'ଣ କରନ୍ତି। ସେତେବେଳେ ଟେଲିଫୋନ୍ ଆପଣମାନେ ଜାଣିଥିବେ, ଟେଲିଫୋନ୍ ଥିଲା ସେତେବେଳେ, ତାଙ୍କ ସେ ଟେଲିଫୋନ୍ ବି ଚାର୍ଜ ହୁଏ। ଆଉ ସେ ବ୍ୟାଟେରୀ ସେ ଆର ଗାଁକୁ କରେଣ୍ଟ ଆସିଥିଲା ଲାଇନ୍, ଆମ ଗାଁକୁ ଆସିନଥିଲା। ସେଇଠୁ ସେତେବେଳେ ସେ ସେଇଠି ତାଙ୍କ ସେଇଠି ବସେଇ ଦିଅନ୍ତି ବ୍ୟାଟେରୀଟା। ଆଣିକି ସେଇଠୁ ଯେତିକି ବ୍ୟାଟେରୀ ଯେତିକି ଦିନ, ମାନେ ଗୋଟେ ଦିନ ମୁଁ ଭାବୁଛି ଏମିତି ବଜେଇଲେ ଚାର୍ଜ ରୁହେ। ଆଉ ସେ ବ୍ୟାଟେରୀ ଯେଉଁ ଆମର ମାଳି ସିଷ୍ଟମ୍ ବ୍ୟାଟେରୀ ଦେଖିଥିବେ, ମାନେ ମାଳି ଏଥର ଉଠିଲା ଉପରକୁ ଏତିକି ଚାର୍ଜ ରହିଲା, ଆପଣମାନେ ସମସ୍ତେ ଦେଖିଥିବେ ପ୍ରାୟ ସେମିତି କିଛି। ସେତେବେଳେ ଆପଣମାନେ ଭାବନ୍ତୁ ସେତେବେଳେ ଦିନ ମାନେ ଗୋଟେ କେମିତି ଥିଲା। ଆଜିକାଲି ସମସ୍ତଙ୍କ ଘରେ ଟିଭି ହେଇକି ବି କିଏ ବେଶୀ ଟିଭି ବି ଦେଖୁନାହାନ୍ତି, ସମସ୍ତଙ୍କ ଘରେ ଗୋଟେ ଗୋଟେ ମୋବାଇଲ ହେଇଗଲାଣି। ମାନେ ଆଗରୁ ଦେଖିବାକୁ ବି ମିଳୁନଥିଲା, ଖାଲି ଶୁଣିବାକୁ ମିଳୁଥିଲା ଯେ ହଁ ଏଇ ଜିନିଷ ଏଇଠି। ସମସ୍ତେ ବାତ୍ୟା ପବନ ହେଲେ ଦେଖିବେ ଆପଣମାନେ ସମସ୍ତେ ରେଡ଼ିଓ ପାଖରେ ବସିଯାଆନ୍ତି ଯେ ଆଜି କିଛି ସମାଚାର ନ୍ୟୁଜ୍ କିଛି ମାନେ କିଛିଟା ଆମେ ଶୁଣାଣି ପାଇବୁ। ସେଇ ତ କାହା ମାଧ୍ୟମରେ ପାଇବୁ? ସେଇ ରେଡ଼ିଓ ମାଧ୍ୟମରେ ଶୁଣାଣି ପାଇବୁ ନା, ଆମେ ଶୁଣିବୁ। ସମସ୍ତେ ଯାଇକି ସେ ରେଡ଼ିଓ କତିରେ ବସିଯାଆନ୍ତି, ହଁ ଆଜି ଏଇଠି ଏଇ ବାତ୍ୟା ପବନ ଝଡ଼ ବତାସ ଏଇଠି ହେଲା, ଏଇ ଜିଲ୍ଲାରେ ହେଲା, ସେଇ ଜିଲ୍ଲାରେ ହେଲା। ସେଗୁଡ଼ାକ ବି ସବୁ ଶୁଣିବା ପାଇଁ ଲୋକ ବହୁତ, ଯାହା ଘରେ ଘରେ ରେଡ଼ିଓ ଥିବ ତାଙ୍କ ଘରେ ମାନେ ସମସ୍ତେ ପଳାନ୍ତି ତାଙ୍କ ସେଠିକି ଯେ ହେ ତୁମ ରେଡ଼ିଓଟା ଆଣେ ଟିକେ ଶୁଣିବା, ଇଏ କରିବା ସିଏ କରିବା। ସମସ୍ତେ ମେଳା ହେଇକି ବସି ପଡ଼ନ୍ତି ବୁଲି ଚାରିକି ଏ କଥାଟା ଶୁଣିବା ପାଇଁ। ଭାବୁଥାଅ ଆଜିକାଲି ସମସ୍ତଙ୍କ ଘରେ ଟିଭି, ସେଇଠୁ ଇଏ ସିଏ ଦୁନିଆ ଜିନିଷ ହେଇକି ବି ତଥାପି କିଏ ଦେଖୁନାହାନ୍ତି। ଆଜିକାଲି ସମସ୍ତଙ୍କ କତିରେ ମୋବାଇଲ ହେଇଗଲାଣି ନା, ଏଇଠି ନ୍ୟୁଜ୍ ମାରିଦେଲେ ଆଜିକାଲି ନ୍ୟୁଜ୍ ଆସିଲା, ଲାଇଭ୍ ନ୍ୟୁଜ୍ ବାଜିଲା ଆଇଲା ଭାରି, ଏମିତି ସବୁ। ଆଉ ସେ ଦିନକୁ ଯେଉଁ ଦିନ ଥିଲା ବିଶ୍ୱାସ କରିବନି, ସନ୍ଧ୍ୟା ଟିକେ ହେବ ରେଡ଼ିଓ ଟିକେ ଅନ୍ କରିକି ସେ ସମସ୍ତେ ମାନେ 4-5 ଜଣ ବସିକି ରେଡ଼ିଓ ଶୁଣୁଥିବେ ହେଲା। ଆଉ ଏମିତି କିଛି ଥିଲା ସେ ଦିନ। ସେ ଦିନ ଆଉ ଆଜିକାଲି କିଏ ବି ସମସ୍ତେ ମନେ ପକାଉଛନ୍ତି, କିନ୍ତୁ କ'ଣ ମନେ ପକେଇଲେ କ'ଣ ହେବ, ଫେରି ତ ଆସିବନି। କେବଳ ଟିକେ ମନେ ପକେଇ ନେଇ ହସି ଖୁସିରେ କହିଦେଲେ ଆପଣମାନେ ଟିକେ ଶୁଣିବେ, ମୋତେ ବି ଟିକେ ଖୁସି ଲାଗିବ ଆଉ ଆପଣମାନଙ୍କୁ ଟିକେ ଖୁସି ଲାଗିବ କଥାଟା ଶୁଣିକି ଯେ ଆମେ ହଁ ଆମେ ଏମିତି ଦିନ କାଟିଥିଲେ, ଆଉ ଆମେ ଏମିତି ରେଡ଼ିଓ ଶୁଣୁଥିଲେ। ଏମିତି ଯେଉଁ ଛୋଟ ବେଳର ଯେଉଁ ଦିନ ଅଛି ଆପଣମାନେ କାଟିଛନ୍ତି, ମୁଁ ବି କାଟିଛି। ସେ କଥାଟା ଆଜି ମନେ ପଡ଼ିଲେ ବହୁତ ମାନେ ଏତେ ମନ ହୁଏ ଯେ ପୁଣି ଥରେ ମୁଁ ସେ ଛୋଟ ହେଇଯାଆନ୍ତି, ପୁଣି ସେ ପିଲାଦିନକୁ ଫେରିଯାଆନ୍ତି। ଆଉ ସେଇଠୁ ବିଶ୍ୱାସ କରିବନି, ସେ କ୍ୟାସେଟ୍ରୁ ଯେଉଁ ମାନେ ଇଏଟା ଗୋଟେ ସୂତା ଭଳିଆ ବାହାରେ ଦେଖିବ, ତାକୁ ଏମିତି ଗୋଟେ ଗଛକୁ ଆର ଗଛକୁ ପକେଇଦେଲେ ବହୁତ ଚିକ୍ ଚିକ୍ ଦେଖାଯାଏ ଖରାରେ, ଆଉ ସେଇଟା ବି ବହୁତ ସୁନ୍ଦର ଲାଗେ। ଆମେ ଦେଖୁଥାଉ କାହା କେଉଁଠି କେଉଁ କ୍ୟାସେଟ୍ଟା ଷ୍ଟିଲ୍ ହେଲା ଚାଲୁନି, ମାନେ ଯେଉଁ କ୍ୟାସେଟ୍ଟା ଚାଲୁନଥିବ ଷ୍ଟିଲ୍ ତାକୁ କୁହନ୍ତି, ମାନେ ଠାକି ଠାକି ରହିଯାଉଛି ବୋଲି ସେତେବେଳେ କହନ୍ତି। ସେଇଠୁ ସେ କ୍ୟାସେଟ୍ଟା ଆମେ ତାକୁ ନେଇକି ଭାଙ୍ଗିକି ତା ଦେହରେ ସେ ଯେଉଁ ରାଉଣ୍ଡଟା ଥାଏ ଇଏ ଭଳିଆ ବଣ୍ଡଲ ଭଳିଆ, ସୂତା ବଣ୍ଡଲ ଭଳିଆ, ସେଇଟା ଆମେ ନେଇକି ଏ ଗଛକୁ ସେ ଗଛକୁ ଫୋପାଡ଼ିକି ମାନେ ବହୁତ ଚିକ୍ ଚିକ୍ ଦେଖାଯାଏ ସେତେବେଳେ। ଏମିତି ସବୁ କାଣ୍ଡ ବି ମୁଁ କରିଛି, ଆପଣମାନେ କରିଛନ୍ତି କି ନାହିଁ କମେଣ୍ଟ କରିକି ଜଣାଇବେ। ତା ଭିତରେ ବିଶ୍ୱାସ କରିବେନି ଆଉ ଗୋଟେ କଥା ବହୁତ ମନେ ପଡ଼େ ଯେ ଆଉ ସେ ଯେଉଁ ଦିନ ଥାଏ, ସେ ଦିନରେ କିଛି କିଛି ଗୋଟେ ଦିନ ଥାଏ ଯାହାକି ଆମେ ବହୁତ ବର୍ଷା ଖରା ବେଳେ ମାନେ ଖରା ବର୍ଷାରେ ଆମେ ସେ ଦିନ ଗୁଡ଼ା କାଟିଥାଏ। ଆଜି ଯାଇ ମନେ ପଡ଼ୁଛି, ଆମେ ସେ ରେଡ଼ିଓ ଧରିକି ବସିଥିବୁ, ଯେଉଁ ଆମର ଘର ପିଣ୍ଡା ହେଇଥିବ, ସେ ପିଣ୍ଡାରେ ଯେତେବେଳେ ବର୍ଷା ପାଣି ପଡ଼ୁଥିବ ନା, ସମସ୍ତେ ଶୁଣୁଥିବେ ଆଜି ଏତେ ଏଇ ଜିଲ୍ଲାରେ ବହୁତ ଜୋର ବର୍ଷା ହେଉଛି, କାଲି ସେ ଜିଲ୍ଲାରେ ବହୁତ ଜୋର ବର୍ଷା ହେଉଛି। ସେଠୁ ଆମେ ଏମିତି ଖାଲି ଶୁଣିକିନା ରହିବୁ ଯେ ମାନେ ସଚେତନ ଟିକେ ହେଇଯିବୁ ଯେ ଆଜି ଏଇଠି ବର୍ଷା ହେଉଛି, କାଲି ଏଇଠି ବର୍ଷା ହେଉଛି, କାଲି ଏଇଠି ଝଡ଼ ତୋଫାନ ହେଲା, ଆଜି ଏଇଠି ଝଡ଼ ତୋଫାନ ହେଲା। ଆଉ ଆଜି ଦେଖ ସମସ୍ତେ ଜାଣିକି ସଚେତନ ତ ସମସ୍ତେ ହିଁ ଯାଉଛନ୍ତି, କିନ୍ତୁ କିଏ ଆଜିକାଲି ବେଶୀ ସେଇ ଯେଉଁ ରେଡ଼ିଓ ହେରି ଦିନ ଥାଏ ସେ ଦିନକୁ କିଏ ମନେ ପକାଉନାହାନ୍ତି। ଆଉ ଯେଉଁମାନେ ମନେ ପକାଉଛନ୍ତି କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆସିବି, ଏ ଆମ ପିଲାଦିନର କଥା ଆଉ ଆମେ ଟିକେ ଜାଣିବା, ହସି ଖେଳିକି ଦିନ ବି କାଟିବା। ଆଉ ମୁଁ ଆପଣଙ୍କ ସହିତ ଆଣିକି ଆସିଛି ଏଇ ଯେଉଁ ରେ ସମୟ, ଏଇ ସମୟ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ ପଛର ସମୟ ସବୁ କହିବି। ଆପଣମାନେ କେଉଁ କେଉଁ ସମୟ କାଟିଛନ୍ତି, ମୁଁ କେଉଁ କେଉଁ ସମୟ କାଟିଛି, ସେଇଟା ତ ଆପଣ ଆଉ ମୁଁ ବି ଜାଣିବୁ ନା, ଆଉ ଦୁନିଆ ଲୋକ ବି ସମସ୍ତେ ଜାଣିବେ ହଁ ପିଲାଟା ଏଇ ଦିନ କାଟିଛି। ଆଉ ଆପଣମାନେ ବି କମେଣ୍ଟ କରିକି ଜଣାନ୍ତୁ ଯେ ହଁ ମୁଁ ବି ଜାଣିବି ଆପଣମାନେ ଏଇ ଦିନ କାଟିଛନ୍ତି ବୋଲି। ଆଉ ମୁଁ ତ ଆପଣମାନଙ୍କୁ ଜଣାଉଛି, ଆଉ ଆପଣମାନେ ମୋତେ ବି ଜଣାନ୍ତୁ କମେଣ୍ଟ କରିକି। ଆଉ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯେଉଁ ଶେଷ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିକି ଆସିବି। ଆଉ ରହୁଛି ଏ ଭିଡ଼ିଓରେ, ପୁଣି ଦେଖା ହେବ ପୁଣି ଗୋଟେ ଆଗାମୀ ନୂଆ ଭିଡ଼ିଓରେ।